ସେବାନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ ଆନୁକୂଲ୍ୟରେ କବିସୂର୍ଯ୍ୟନଗର ଅଧୀନସ୍ଥ ସମସ୍ତ ବିଭାଗୀୟ ଅବସରପ୍ରାପ୍ତ କର୍ମଚାରୀଙ୍କ ବୈଠକ ସ୍ଥାନୀୟ ସଂଘ କାର୍ଯ୍ୟାଳୟଠାରେ ବ୍ଲକ ସଭାପତି ବନମାଳୀ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ସମ୍ପାଦକ ଶ୍ୟାମସୁନ୍ଦର ଖାଡ଼ଙ୍ଗା ଯୋଗ ଦେଇଥିବା ବେଳେ ଜିଲ୍ଲା ସଭାପତି ରଜନୀକାନ୍ତ ମଣ୍ଡଳ, ଆସ୍କା ବ୍ଲକ ସଭାପତି ସୁଭାଷ ଚନ୍ଦ୍ର ମିଶ୍ର, ସମ୍ପାଦକ ଉପେନ୍ଦ୍ର ନାୟକ, ବରିଷ୍ଠ ସଭ୍ୟ ଗଣପତି ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠିତ ବୈଠକରେ ଅବସରପ୍ରାପ୍ତ କର୍ମଚାରୀଙ୍କର ବିଭିନ୍ନ ଦାବି ସରକାରଙ୍କ ପାଖରେ ଗଣତାନ୍ତ୍ରିକ ଉପାୟରେ ବହୁବାର ଉପସ୍ଥାପିତ କରାଇଥିଲେ ମଧ୍ୟ ସରକାର ସେଥିପ୍ରତି ଅଣଦେଖା କରୁଥିବା କ୍ଷୋଭ ପ୍ରକାଶ କରାଇଥିଲା। ସର୍ବଭାରତୀୟ ସ୍ତରରେ ଏକ ଦେଶ ଏକ ପେନ୍ସନ୍ ନୀତି, ବକେୟା 11% ଡିଏ ପ୍ରଦାନ, ସ୍ୱାସ୍ଥ୍ୟ ଭତ୍ତା 3000 ଟଙ୍କା, 65 ବର୍ଷରେ 10% ଅତିରିକ୍ତ ପେନ୍ସନ୍ ପ୍ରଦାନ, ରେଳଯାତ୍ରାରେ ରିହାତି ଇତ୍ୟାଦି ପ୍ରଦାନ ଦାବି ପ୍ରତି ସମର୍ଥନ ଜଣାଇ ପ୍ରତି ବ୍ଲକରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ପାଇଁ ବୈଠକରେ ନିଷ୍ପତ୍ତି କରାଯାଇଥିବା ଜଣାଇଛି। ବୈଠକରେ ବହୁ ସଭ୍ୟ ଉପସ୍ଥିତ ରହି ଦାବିକୁ ସମର୍ଥନ ଜଣାଇଥିଲେ। Bureau report, viral news.